ଆପଣମାନଙ୍କୁ ସେ ଦୁଇ ପଦ କହୁଛି। ଏଇଟା ହେଉଛି ଆମ ଘର, କଳାକାର କର୍ମଚାରୀ ଘର। ପିଲାମାନେ ଯେତେବେଳେ ବାହାରେ ବୁଲନ୍ତି, ମନମାନି କରନ୍ତି, ଗୋଟେ ଘର ଭିତରେ ପଶିଗଲେ ଗୋଟେ ଘରେ ଗାର୍ଡ଼ିଆନ୍ ଥାଏ। ତ ଘରେ ପିଲାମାନେ ଉପସ୍ଥିତିରେ ତାଙ୍କର ବାପା ହିଁ ଗାର୍ଡ଼ିଆନ୍, ବାପା କୁହନ୍ତି। ତେଣୁ ଆମର ଯେହେତୁ ଏଇଟା ଘର, ଆମର ଗାର୍ଡ଼ିଆନ୍ ଅଛନ୍ତି। ଆମ ଗାର୍ଡ଼ିଆନ୍ ଆପଣଙ୍କୁ ମତାମତ ରଖିଲେ, ଗାର୍ଡ଼ିଆନ୍ଙ୍କ ଉପସ୍ଥିତିରେ ଆମ ଘର ଭିତରେ ଆମେ ପିଲାମାନେ କିଛି କହିବା ଉଚିତ ମନେ କରୁ।
ଆଜି ଆମର ଯାତ୍ରା କଳାକାର କର୍ମଚାରୀ ସଂଘର ସାଧାରଣ ବୈଠକ ଥିଲା। ସାଧାରଣ ବୈଠକ ଏଜେଣ୍ଡା ଥିଲା ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାର ଏବଂ କଳାକାରମାନଙ୍କ ଦ୍ୱାରା ହେଇଥିବା କିଛି ତ୍ରୁଟି ଏବଂ ମାଲିକ ମହାସଂଘ, ଯାତ୍ରା ମାଲିକ ମହାସଂଘର ଯେଉଁ ଭଳିଆ ନିଷ୍ପତ୍ତି, ଏକତରଫା ନିଷ୍ପତ୍ତି ଉପରେ ଆମର ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା, ସମୀକ୍ଷା କରାଗଲା। ସମୀକ୍ଷା କରାଗଲା ପରେ ଆମେ ଏଇ ଚୂଡ଼ାନ୍ତରେ ପହଞ୍ଚିଲୁ ଯେ ଯେ ପର୍ଯ୍ୟନ୍ତ ନରି ପଣ୍ଡାକୁ ନ୍ୟାୟ ନ ମିଳିଛି, କାହିଁକିନା ନରି ପଣ୍ଡା ଆଇନର ଆଶ୍ରୟ ନେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ତ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ସବୁବେଳେ ରହିଛି ଏବଂ ରହିବ ମଧ୍ୟ। ମାଲିକମାନଙ୍କର ଯେଉଁ ନିଷ୍ପତ୍ତି ଥିଲା, ପ୍ରତାପ ମହାନ୍ତି ଏବଂ ନରି ପଣ୍ଡା ଏବଂ ନମିତା, ଏମାନଙ୍କୁ ଯାତ୍ରା ନମିତାକୁ ସୋ ନୋଟିସ୍ ମଗାଯାଇଛି, ନୋଟିସ୍ ଦିଆଯାଇ ନାହିଁ, କିନ୍ତୁ ଗଣମାଧ୍ୟମରେ ଜଣାଯାଇଛି ତାଙ୍କୁ ସୋ କଜ୍ ନୋଟିସ୍ ଦିଆଯାଇଛି। ଏଥିରେ ମାଲିକ ବୋଧେ ଅନୁତାପ କରୁଛନ୍ତି, ଏହା ତାଙ୍କର ତ୍ରୁଟି ହେଇଯାଇପାରେ। କାହିଁକି ନା ଜଣେ ଦୁସ୍ଥ କଳାକାର ପେଟରେ ନାତ ମାରିବା କେତେ ଦୂର ଠିକ୍ ହେବ ଆମ ଦ୍ୱାରା? ତେଣୁ ସେ ପ୍ରଥମେ ତରବରିଆ ଭାବେ ଏଭଳିଆ ନିଷ୍ପତ୍ତି ନେଇଥିଲେ ୱିଦାଉଟ୍ ସୋ କଜ୍ ନୋଟିସ୍ରେ। ତେଣୁ ତାକୁ ଆଉ ଟିକେ ତଦନ୍ତ କରି ସେମାନେ ତାଙ୍କର ସେ ବିଚାରକୁ ଆଉ ଥରେ ନେଉଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ବିଚାର କରି ସାରିବା ପରେ ସେ ପ୍ରତାପ ମହାନ୍ତି ଉପରୁ ଏଟା ହଟେଇ ଦେଇଛନ୍ତି ତାଙ୍କ ପ୍ରଯୋଜକକୁ କହିକି, କିନ୍ତୁ ଗଣମାଧ୍ୟମରେ ତାହା ପରିପ୍ରକାଶ କରିନାହାନ୍ତି। କିନ୍ତୁ ନରି ପଣ୍ଡାର କଥାଟା ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି। ଆଗାମୀ ଦିନରେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି? କିନ୍ତୁ ଆମର ଗୋଟିଏ ସ୍ୱର, କୌଣସି କଳାକାରଙ୍କ ପେଟରେ ନାତ ମାରିବା ପୂର୍ବରୁ ହଜାରେ ଥର ସଂଘ କଥାଟା ଭାବି ନେଇଥିବେ। ଯାତ୍ରା କଳାକାର କର୍ମଚାରୀ ସଂଘ ବିନା ଦୋଷରେ ଯଦି କୌଣସି ତାଙ୍କ ଉପରେ ଏମିତି କିଛି ଆଇନ ଆସେ କିମ୍ବା ଏମିତି କିଛି ମାଲିକ ସଂଘ ନିଷ୍ପତ୍ତି ନିଅନ୍ତି, ତାହେଲେ କଳାକାର କର୍ମଚାରୀ ସଂଘ ସତ୍ୟର ସାମ୍ନା କରିବ ଏବଂ ଅନ୍ୟାୟ ହେଉଥିଲେ ବିରୋଧ କରିବ। ଆଗାମୀ ଦିନରେ ତାଙ୍କ ଉପରେ ଯଦି ଏ ଯେଉଁ ଯାତ୍ରା ପ୍ରତ୍ୟାହାର ଯଦି ନ କରନ୍ତି, ଯାତ୍ରାର ବୟକଟ୍ ଯେଉଁଟା ତାଙ୍କର ଶୁଣେଇଥିଲେ ଗଣମାଧ୍ୟମରେ, ଯଦି ଏଟା ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆମର ଯେଉଁ ବୈଠକ ବସିବାକୁ ଯାଉଛି ଆଉ ଖୁବ୍ କମ୍ ଦିନ ଭିତରେ, ସେଇଦିନ ଆମେ ନିଷ୍ପତ୍ତି ନେବୁ, ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ପ୍ରତ୍ୟେକ ଟିମ୍ରେ ଆମର କଳାକାରମାନେ ଯାତ୍ରା କରିବେ ନାହିଁ। ଆବଶ୍ୟକ ପଡ଼ିଲେ ଏ ନିଷ୍ପତ୍ତି ନିଆଯାଇପାରେ। ଆଉ ରହିଲା ତଦନ୍ତ, କେତେ ଦୂର କ'ଣ କେମିତି ଆଇନ ତଦନ୍ତ କରୁଛି, ଆମେ ତା ଉପରେ ମଧ୍ୟ ନଜର ରଖିଛୁ, କିନ୍ତୁ ଆମକୁ ଠିକ୍ ଲାଗିଲା ନାହିଁ। ଭାରପ୍ରାପ୍ତ ଅଧିକାରୀ ବାଲିଚନ୍ଦ୍ରପୁର ମିଷ୍ଟର ନାୟକ ସାର୍, ସେ ତାଙ୍କର ତଦନ୍ତ ଜାରି ରଖିଛନ୍ତି, ତାଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ଭରସା ରଖିଛୁ ଏବଂ ସିଏ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଆମେ ଚୂଡ଼ାନ୍ତରେ ପହଞ୍ଚି ପାରିନାହୁଁ। ଆମ ମନକୁ ଟିକେ ସକ୍ ଆସିଛି, ମନରେ ସନ୍ଦେହ ଉପୁଜିଛି, କାହିଁକି ନା ଏମାନେ ହେଲେ ମ୍ୟାନ୍ ଅଫ୍ କ୍ରୋର୍ସ, କିଛି ବି କରିପାରନ୍ତି। ଯଦି ମାରିବାର ଧମକ ଦେଇପାରୁଛନ୍ତି, ତାହେଲେ ସେମାନେ ଏ କେସ୍ଟାକୁ ଚାପି ଦେବା ପାଇଁ କିଛି ଷଡ଼ଯନ୍ତ୍ର କରିପାରିଥାନ୍ତି। ତେଣୁ ଆମେ ମଧ୍ୟ ତା ଉପରେ ନଜର ରଖିଛୁ। ଦରକାର ପଡ଼ିଲେ ଆମେ Director of General Odisha Police ତାଙ୍କର ଦ୍ୱାରସ୍ଥ ହେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।